ଅନ୍ନଦାତାଙ୍କୁ ଅଣଦେଖା, ଚାଷୀଙ୍କ ଆଖିରୁ ଝରୁଛି ଲୁହ। କଥା ଦେଇ କଥା ରଖିଲେନି ସରକାର। ବର୍ଷାରେ ନଷ୍ଟ ହେଉଛି କଷ୍ଟ ଉପାର୍ଜିତ ଫସଲ। ମିଲର୍ସ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ପେଷି ହେଉଛନ୍ତି ଚାଷୀ। ଧାନ ବିକ୍ରି ହୋଇପାରୁନଥିବାରୁ ପ୍ରତିବାଦରେ ରାସ୍ତା ଅବରୋଧ। ଧାନ ବିକ୍ରି ହୋଇପାରୁନଥିବାରୁ ତାତିଲେ ସମ୍ବଲପୁର ଅଞ୍ଚଳର ଚାଷୀ। ସିନ୍ଦୁରପଙ୍କ ବାଇପାସ୍ ନିକଟରେ ରାଜରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଛନ୍ତି ଚାଷୀ। ତେବେ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗର ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ଚାଷୀ। କିନ୍ତୁ ଆଗାମୀ ଦିନରେ ଧାନ କିଣାରେ କୌଣସି ସମସ୍ୟା ଦେଖାଗଲେ ସ୍ଥିତି ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି।
ଦେଖୁନ୍, ଯେତେବେଲେ ଇ ସରକାର ଆସିଲା, ଧାନ କିଣବାକେ ହେଲେ ମନ୍ତ୍ରୀମାନଙ୍କର ଆମେ ଗଣି ନାଇଁ ପାରିଲୁ। ସେମାନେ ଯେନ୍ ଭାଷଣ ଦଉଥିଲେ, ବିଭିନ୍ନ ପ୍ରକାର ସିଷ୍ଟମ କଥା ଆମକୁ ବତଉଥିଲେ, ଆମେ ତ ଭାବୁଥିଲୁ ବୋଧେ ବଢ଼ିଆ ଧାନ କିଣା ବିକା ହେବା। କିନ୍ତୁ ଆଜି ସେ ମନ୍ତ୍ରୀମାନେ କାହିଁ ଗଲେ? ଏମାନେ ସେମାନେ ଜାଣିପାରୁଛନ୍ ଆଜି ଟାର୍ଗେଟ ନାଇଁ ନ ବୋଲିକିରି। ଟାର୍ଗେଟ ଅଟକାବାର କାରଣ କାଣା ଅଛି?
ଯେ ଯେତ୍କି ଆଉ ତାନେ ଟାର୍ଗେଟ୍ ଅଛେ, ଯେନ୍ ଅଧା ଦିଆହେଇଛେ, ଆଉ ଅଧା ଟାର୍ଗେଟ୍ ଆଜି ସନ୍ଧ୍ୟା ତକ୍ ତାନେ ରିଲିଜ୍ ହେଇଯିବା। ଆଉ ଆପଣମାନେ ଇନ ତାନେ ଓହରି ଯାଉନ୍। ଆଉ ଲୋକମାନେ ବହୁତ ହଇରାଣ ହରକତ ହଉଛନ୍। ଆଉ ଟାର୍ଗେଟ୍ ତାନେ ଆସ୍ବା, ନିଶ୍ଚୟ ଦିଆହେବା। ଆଉ ଯେନ୍ ଟାର୍ଗେଟ୍ ଦିଆହେଇଛି, ଆଜି ତାନେ ବିକା ହବ। ତ ଆମେ କହିଲୁ ଯେ ଆଜ୍ଞା, ଆମେ କିଛି ତାନେ ଅସୁବିଧା ନାହିଁ, ଆମେ ଯେନ୍ତା ବସିଛୁ ଆମେ ତାନେ ଶାନ୍ତି ଶୃଙ୍ଖଳାରେ ବସ୍ମୁ। ଇନ ଗାଡ଼ି ତାନେ ଆମେ ତାନେ ନାଇଁ ଛାଡ଼ୁ। ଯେତେବେଳେ ଟାର୍ଗେଟ୍ ଆଇବା, ଆମେ ତାନେ ଇନ ତାନେ ଦେଖ୍ମୁ ଆଉ ଗାଡ଼ିଟା ଛାଡ଼ମୁ।
ହାତରେ ଟୋକନ ଅଛି, ହେଲେ ମିଲର୍ସ ନେଉନି ଧାନ। ରବି ଫସଲ ବିକ୍ରିରେ ଚାଷୀଙ୍କୁ କୌଣସି ଅସୁବିଧା ହେବନି ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ମିଲର୍ସ ଓ ପ୍ରଶାସନର ମଧୁଚନ୍ଦ୍ରିକା କାରଣରୁ ସମ୍ବଲପୁର ବିଭିନ୍ନ ମଣ୍ଡିରେ ଶହ ଶହ ବସ୍ତା ଧାନ ଗଦା ହୋଇ ରହିଛି। ବର୍ଷାରେ ଧାନ ଭିଜୁଥିବାରୁ ରାତିଦିନ ଜଗି ରହିଛନ୍ତି ଚାଷୀ। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ କୋଲକାତା ମୁମ୍ବାଇ ଜାତୀୟ ରାଜପଥରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଡ଼ି ଅଟକି ରହିଥିଲା।
ପାଖାପାଖି 13,67,000 କ୍ୱିଣ୍ଟାଲର ଟାର୍ଗେଟ୍ ଅଛି, ଆଉ ମାତ୍ର ଆଉ ଲକ୍ଷେ ଦେଢ଼ ଲକ୍ଷର ଡିଫରେନ୍ସ ଅଛି। ସେଟା ବି ଟୋଟାଲ ରିଲିଜ୍ କଲେ ଯାଇକି ଆମେ ଉଠିବୁ ବୋଲି। କିନ୍ତୁ ପ୍ରଶାସନ ତରଫରୁ ଆମେ କହୁଛୁ ଯେ ସନ୍ଧ୍ୟା ସୁଦ୍ଧା ବାଲାନ୍ସ ଟାର୍ଗେଟ୍ ବି ଆପଣମାନଙ୍କୁ ଦେଇ ଦିଆହେବ, ଆମକୁ ଟିକେ କୋଅପରେଟ୍ କରନ୍ତୁ। ଆମର ରେଜିଷ୍ଟ୍ରେସନ୍ ହେଇଛି, ଟୋଟାଲ ଆମେ ଉଠେଇବୁ।
ତାମାନେ ସିଂହଭାଗ ପ୍ରକ୍ୟୁରମେଣ୍ଟ ସରିଗଲାଣି?
ଉଠେଇବାରେ ହଁ, ସିଂହଭାଗ ପ୍ରକ୍ୟୁରମେଣ୍ଟ ସରିଯାଇଛି।
ହଜାର ହଜାର ବସ୍ତା ଧାନ ପଡ଼ିଛେ, ଚାଷୀର ସ୍ଥିତି ଅତି ଖରାପ ଅଛି। ସେଇ ସମୟରେ ଯଦି ଟାର୍ଗେଟ ଭୁବନେଶ୍ୱରରେ ରହିଲା, ଜିଲ୍ଲାପାଳଙ୍କର ହାତେ ନାଇଁନ, ତ ସ୍ଥିତିର କାଣା ହେବା? 4-4 ଦିନ ହେଲାନ ଗାଡ଼ି ମାନେ ଠିଆ ହେଇଛେ ମିଲ୍ ହେଡ଼୍ରେ। ତ ଆପଣ ସେ ପରିସ୍ଥିତିରେ ଭାବୁନ୍, ଆମେ କହୁଛୁ ଆପଣ କିଛି ନାହିଁ, ଆପଣ ଯେତେ ଲକ୍ଷ୍ୟ ଅଛେ ସେ ଟାର୍ଗେଟଟା ଆପଣ ଜିଲ୍ଲା ସ୍ତରକେ ଆସୁ।
ତେବେ ମିଲର୍ସ ଟାର୍ଗେଟ ଦେଉନଥିବାରୁ ଧାନ ଉଠିବାରେ ବିଳମ୍ବ ହେଉଛି। ତେଣୁ ଚାଷୀ ଧାନ ବିକ୍ରି କରିନପାରି ହତାଶ ହେଉଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।